କଟକ ସହରର ରାସ୍ତାଘାଟକୁ ଜବରଦଖଲ ମୁକ୍ତ କରିବା ଲାଗି ଅଣ୍ଟା ଭିଡ଼ିଛି ମହାନଗର ନିଗମ। ମୁଖ୍ୟ ରାସ୍ତାକୁ ଅବରୋଧ କରୁଥିବା ବ୍ୟବସାୟୀଙ୍କୁ ବି ଉଚ୍ଛେଦ କରାଯାଉଛି। ଏହାଦ୍ୱାରା କେବଳ ରାସ୍ତା ନୁହେଁ, ବରଂ ଡ୍ରେନ୍ ଉପରୁ ମଧ୍ୟ ଅବରୋଧ ହଟିବ। ତେବେ ଏଥିପାଇଁ ପୋଲିସର ସହାୟତା ଲୋଡ଼ିଛି ସିଏମ୍ସି। କିନ୍ତୁ କଟକ ଡିସିପିଙ୍କ ମତରେ ପୋଲିସ ସବୁବେଳେ ସହାୟତା କରିବା ସମ୍ଭବ ନୁହେଁ।
ଆଗକୁ ଦଶହରା, କଟକରେ ବଢ଼ିବ ଗହଳି ଚହଳି। ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ପୋଲିସ ଫୋର୍ସ ସହାୟତାରେ ସିଏମ୍ସି ଚଳାଇଛି ଜବରଦଖଲ ଉଚ୍ଛେଦ। ରାସ୍ତାକୁ ଅବରୋଧମୁକ୍ତ କରିବାକୁ ଡ୍ରେନ୍ ଉପରେ ହୋଇଥିବା ବ୍ୟାବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି। କଟକର ବିଭିନ୍ନ ସ୍ଥାନରେ ଏବେ ଏଭଳି ଦୃଶ୍ୟମାନ ଦେଖିବାକୁ ମିଳୁଛି। ଏହି ଉଚ୍ଛେଦ ଦ୍ୱାରା ଟ୍ରାଫିକ୍ ସମସ୍ୟା ସୁଧୁରିବା ସହିତ ପାଣି ନିଷ୍କାସନ ସମସ୍ୟା ରହିବନି ବୋଲି ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ଫାଇନ୍ ବି କରାଯାଉଛି, ଏଭିକ୍ସନ୍ କରାଯିବା ସହିତ ତାପରେ ମଧ୍ୟ ଫାଇନ୍ କରାଯିବ। ଏଇଟା ରେଗୁଲାର ପ୍ରୋସେସ୍ ଅଛି। ଯେଉଁମାନେ ରୋଡ ଉପରେ ଅନଥରାଇଜ୍ ଅବଷ୍ଟ୍ରକ୍ସନ୍ କରିଛନ୍ତି, ସେମାନଙ୍କୁ ଆମେ ପ୍ରୋଗ୍ରାମ କରୁଛୁ। ବିଭିନ୍ନ ଡେ ଗୁଡ଼ାକରେ ବିଭିନ୍ନ ଜାଗାରେ କରାହେଉଛି। କେବଳ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ, ରୋଡ଼ର କ୍ଲିୟରାନ୍ସ ପାଇଁ, ଡ୍ରେନ୍ର କ୍ଲିୟରାନ୍ସ ପାଇଁ। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍, ଏଇଟା ସବୁବେଳେ ଚାଲି ରହିବ।
ଫୁଟପାଥରେ ବସି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଦିନ କେଇଟା ପରେ ଏମାନେ ପୁଣି ଏଠାରେ ନିଜର ପସରା ମେଲାଇ ବସିବେ। ତେଣୁ ଯେଉଁ ସ୍ଥାନରେ ଜବରଦଖଲ ହଟାଯାଉଛି, ସେଠାରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ପୋଲିସକୁ ଅନୁରୋଧ କରିଛି ସିଏମ୍ସି। ସେପଟେ କିନ୍ତୁ ଡିସିପିଙ୍କର କହିବା କଥା ହେଲା, ପୋଲିସ ପାଖରେ ଯେତିକି କାମ ତାକୁ ତୁଲାଇବାକୁ ସେମାନେ ଅସମର୍ଥ, ତେଣୁ ସବୁବେଳେ ସହାୟତା କରିବା ଅସମ୍ଭବ।
ପୋଲିସ ପାଖରେ ଗୁଡ଼ାଏ କାମ ଅଛି, ସବୁ ଜାଗା ଆମେ ତ ରହିପାରିବୁ ନାହିଁ। ଆମର ସଂଖ୍ୟା ବି ବହୁତ କମ୍ ଅଛି। ଲା ଆଣ୍ଡ ଅର୍ଡ଼ରରେ ସବୁଥରେ ଯିବା ପଡ଼ୁଛି। ଦେଖନ୍ତୁ, ଏବେ ପୂଜା ଆରମ୍ଭ ହେବ, ପୋଲିସ ଗୋଟେ ଲୋକ ବି ପୁରା ପୋଲିସର ଫ୍ରି ରହିବେ ନାହିଁ। ତା ଛଡ଼ା ଆହୁରି ବିଭିନ୍ନ ଜାଗାରେ ଆମର କାମ ରହୁଛି, କ୍ରାଇମ୍ ହେଲା, ପେଟ୍ରୋଲିଂ ହେଲା, ବିଭିନ୍ନ ଜାଗାରେ ଯାଉଛନ୍ତି। ତାପରେ ବି ଆମେ ଯେତିକି ସହଯୋଗ ହେଉଛି ସବୁଥରେ କରୁଛୁ। 100% ଇନ୍ସିଓର କରି ହେଉନାହିଁ କି ସବୁ ଜାଗା ବସିବେ ନାହିଁ ଲୋକ, ଲେକିନ୍ ଯୋଉଠି ଯୋଉଠି ଆମେ ହେଇପାରୁଛୁ ସେ ଆମେ କରୁଛୁ, ଆଗେ ବି କରିବୁ।
ରାଣୀହାଟ ମଙ୍ଗଳା ବସ୍ତିବାସିନ୍ଦାକୁ ଜିଲ୍ଲା ପ୍ରଶାସନ ଏଯାଏଁ ଥଇଥାନ କରିନି କିମ୍ବା ଥଇଥାନ କରିବାକୁ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଦୀର୍ଘ ବର୍ଷ ହେଲା ସେଠିକାର ବାସିନ୍ଦାମାନେ ରାଣୀହାଟର ଫୁଟପାଥରେ ପଡ଼ି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।